ହ୍ୟାଲୋ, ହାଇ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଅନେକ ଦିନର ବ୍ୟବଧାନ ପରେ ପୁଣି ଆପଣମାନଙ୍କ ସାମ୍ନାରେ ମୁଁ ବିସ୍ମୟ ବାବନ ସର୍ବପ୍ରଥମେ ଆପଣମାନଙ୍କୁ ଯୋଡ଼ ହସ୍ତେ କରୁଛି ପ୍ରଣାମ। ସାଙ୍ଗମାନେ, ଆଜିର ଭିଡ଼ିଓଟି ପୁରା ଗରମା ଗରମ ରହିବ। ଆଜିର ଟପିକଟି ପୁରା ତାଗଡ଼ା।
अभी मजा आएगा ना भिड़ो।
କାରଣ ଗୋଟିଏ ଘଟଣାକୁ ନେଇକି ବର୍ତ୍ତମାନ ଓଡ଼ିଶାରେ ଚାଲିଛି ଜୋରସୋର ଚର୍ଚ୍ଚା। ମାନେ ଏମିତି ହାୱା ବହୁଛି ସତେ ଯେମିତି ମହାବାତ୍ୟା। କ'ଣ କହିଲେ? ସସ୍ମିତା ଜେନା, ଯିଏକି ଜଣେ ଭାଇରାଲ ସିଙ୍ଗର ଭାବରେ ଅଇକା ଓଡ଼ିଶାରେ ପୁରା ପରିଚିତ। ହେଲେ ସେ ଏତେ ବେଇମାନି, ଏତେ ବିଶ୍ୱାସଘାତିନୀ, ଏବେ ସବୁ କିଛି ଜଣାପଡ଼ିଲା। କଥାରେ ଅଛି ଭାଇ, ମାଗି ଖାଇବା ଲୋକକୁ ଲାଗି ଭଲ ଲାଗେ ନା।
अरे, कहना क्या चाहते हो?
ମୁଁ କହୁନି, ଏଇଟା ଆଗରୁ ଅଛି, ଆଉ ତାକୁ ପ୍ରମାଣ କରିକି ଦେଖେଇଦେଲେ ଏଇ ଆମର ସସ୍ମିତା ଭଉଣୀ।
Well done.
ଏଇ 2 ସପ୍ତାହ ପୂର୍ବରୁ ଆପଣମାନେ ଦେଖିଥିବେ, ଗିନା ବାଟି ଧରିକି ଲିଙ୍ଗରାଜ ମନ୍ଦିର ଆଗରେ ଭିକ ମାଗୁଥିଲେ, "ବାବୁ, ଗଣ୍ଡେ ଭିକ ଦିଅ, ବାବୁ, ଗଣ୍ଡେ ଭିକ ଦିଅ।" ଆଜି ଟିକେ ଗୀତ ଗାଇକି ଲୋକମାନେ ତାଙ୍କୁ ଦୟା କରିଦେଲେ ବୋଲି ସେ ନିଜକୁ ଗୋଟିଏ ଇନ୍ଦ୍ର ଭାବିଗଲେ, ଗୋଟେ ମୁଣ୍ଡି। ଯୋଉ ଲୋକଟି ପାଇଁ ଆଜି ଦୁନିଆ ସାରା ତାଙ୍କୁ ଚିହ୍ନିଲେ ଏବଂ ବଞ୍ଚିବାର ରାହା ପାଇଲେ, ଆଜି ସେଇ ଲୋକଟା ହେଇଗଲା ତାଙ୍କ ପାଇଁ ଧୋକେବାଜ, ଟାଉଟର, ଦଲାଲ। ଏଇଟା ନିମକ ହାରାମ ଏ ସସ୍ମିତା ଜେନା।
अच्छा।
ତମେ କୋଉ ସିଙ୍ଗରରେ ଯାଅ ନା, ତମେ ସଙ୍ଗୀତର ସ ଅକ୍ଷର ଜାଣିଛ ନା ସଙ୍ଗୀତ ବିଷୟରେ କିଛି ସାଧନା କରିଛ ନା ତମେ ଯୋଉ ଗୀତ ଗାଉଛ ପୁରା ସୁର ଲୟ ତାଳରେ ଗାଉଛ।
मोगैम्बो खुश हुआ।
ନା, ତମକୁ ଭଲ ଲାଗିବ, କାରଣ ତମେ ଏକା ନୂଆ ନୂଆ ଫୁଟୁଛ। ତମେ କହିବ, ହଁ, ମୋ ଭଳିଆ କ'ଣ ଆଉ କିଏ ଗୀତ ଗାଉଛି? ଅସିଆ ପଢା ମୋ ପାଖରେ ଟ୍ୟୁସନ ହବ।
अच्छा।
ତମରି ଭଳିଆ ଏମିତିଆ କେତେ ଭାଇରାଲ ସିଙ୍ଗର ଆସିକି କୁଆଡ଼େ ହଜି ଯାଇଛନ୍ତି, ତାଙ୍କର ନାଁ ଗନ୍ଧ ଏପର୍ଯ୍ୟନ୍ତ ବି ଆଉ ମିଳୁନି। ମଣ୍ଡଳ ବି ଦିନେ ତମରି ପରି ଭାଇରାଲ ସିଙ୍ଗର ଭାବରେ ଉଭା ହେଇଥିଲେ। ମୁଁ ତ ତମକୁ ତାଙ୍କର ସାନ ଭଉଣୀ ଭାବରେ ପୁରା ଧରି ନେଇଛି, କାରଣ ତାଙ୍କ ଚେହେରା ତମ ଚେହେରା ପୁରା ସମାନ। ତାଙ୍କର ଯୋଉ କ୍ୱାଲିଟି, ତମର ମଧ୍ୟ ସେଇ କ୍ୱାଲିଟି। ସିଏ ଯେମିତି ଷ୍ଟେସନରେ ଭିକ ମାଗୁଥିଲେ, "ଆଜ୍ଞା ଭିକ ଦିଅ, ବାବୁ ଭିକ ଦିଅ", ତମେ ମଧ୍ୟ ସେମିତି ମାଗୁଥିଲ।
मोगैम्बो खुश हुआ।
ତାଙ୍କର ସେ ଦୁଃଖ କାହାଣୀ ଏବଂ ତାଙ୍କର ସେ ଟ୍ୟାଲେଣ୍ଟକୁ ନେଇ ବଲିଉଡର ବଡ଼ ବଡ଼ ସିଙ୍ଗର ମାନେ, ମ୍ୟୁଜିକ୍ ଡାଇରେକ୍ଟର ମାନେ ଗୀତ ରେକର୍ଡିଂ କରିବା ଆରମ୍ଭ କରିଦେଲେ। ଯେତେବେଳେ ଲୋକମାନେ ତାଙ୍କର ସେଲ୍ଫି ନେବା ପାଇଁ ଚାହିଁଲେ, ସେତେବେଳେ ତାଙ୍କର ଅସଲ ଗୁଣ ପଦାକୁ ଆସିଲା। ତାଙ୍କ ଗୁଣ ତମ ଗୁଣ ପୁରା ସମାନ। ତମ ବୁଦ୍ଧିକି ମାନିବାକୁ ପଡ଼ିବ। ତମେ ଦେଖିଲ ରାନୁ ମଣ୍ଡଳ ଏମିତି ଭାଇରାଲ ହେଇଥିଲା, ମୁଁ ମଧ୍ୟ ଏମିତି ଭାଇରାଲ ହେଇଯିବି, ତାପରେ କିଛି କମେଇଦେବି, ବସି ପଡ଼ିବି।
अच्छा।
ତମେ ଭାବୁଛ ବୋଧେ ଲୋକମାନେ ତମ ଗୀତକୁ ପସନ୍ଦ କରିକି ମିଲିୟନ ମିଲିୟନ ଭ୍ୟୁଜ ଆସୁଛି। ତମେ କୋଉ ବାଳ ସିଙ୍ଗର କି? ଲୋକମାନେ ତମକୁ ଦୟା ଦେଖେଇଲେ। ଆଗରୁ ଯୋଉ ମିଡିଆରେ ପ୍ରଚାର ପ୍ରସାର କରିଥିଲେ ସେ ରାହୁଲ ଭାଇ ତମର କାହାଣୀ, ଯେତେବେଳେ ତମ ଗୀତଟି ରେକର୍ଡିଂ ହେଇକି ବାହାରିଲା, ଲୋକମାନେ ଦୟା ଦେଖିଲେ, ଯାହା ହଉ ଝିଅଟି ଭାରି ଦୁର୍ଦିନରେ ଥିଲା, ଗୀତ ଗାଇଲାଣି, 2 ପଇସା ରୋଜଗାର କରିବ, ତାକୁ ଭଲ ପାଇବା ଦବା।
समझ रहे हो?
ଲୋକମାନଙ୍କର ଦୟା ସହାନୁଭୂତି ପାଇଁ ତମେ ରାତାରାତି ଗୋଟେ ଭାଇରାଲ ସିଙ୍ଗର ଭାବରେ ପରିଚିତ ହେଇଗଲ। ହେଲେ ତମକୁ ଯିଏ ଭାଇରାଲ କଲା ତାକୁ ମାଇଲ, ତା ପଛପଟେ ଏଡ଼େ ବଡ଼ କିଳା। ଆଜି କହିଦଉଛି ତମକୁ, ତମେ ପୁଣି ଭିକ ମାଗିବ। ଯଦି ଓଡ଼ିଶା ଲୋକ ଏହା କରିକି ତମକୁ ନ ଦେଖେଇଦେବେ, ତାହେଲେ ମୋ ନାଁରେ କୁତ୍ତା ପାଳିବ।
अभी मजा आएगा ना भिड़ो।
ରାନୁ ମଣ୍ଡଳ ଚିତା କଟୁଛି ଏବେ ଷ୍ଟେସନରେ। ଭୁବନ ବାଦ୍ୟକାର, ଯିଏକି କଞ୍ଚା ବାଦାମ ଭଜା ବାଦାମ ଗାଇକି ରାତି ରାତି ସେଲିବ୍ରିଟି ହେଇଥିଲେ, ସିଏ ଏବେ ବି ମଧ୍ୟ ସେ ବାଦାମ ବିକୁଛନ୍ତି। ବଚପନ କି ପ୍ୟାର ଯୋଉ ଗୀତଟି ସେତେବେଳେ ଭାରି ହିଟ୍ ହେଇଥିଲା, ଛୋଟିଆ ପିଲାଟେ ଗାଇଥିଲା, ତାକୁ ନେଇକି ବମ୍ବେର ବାଦଶାହ ଭଳିଆ ଲୋକ ମଧ୍ୟ ଗୀତ ରେକର୍ଡିଂ କରିଥିଲେ। ଏବେ ଆଉ ଅଛି? ସବୁ ଚିତା କଟେଇ ଗଲେଣି। ସିଏ ମାସେ 15 ଦିନ ହୋ ହାଲା ଚାଲିବ, ତାପରେ ତମେ ଚୁପଚାପ ଯୋଉ କର୍ମ ଆଗରୁ କରିଥିଲ ସେଇ କର୍ମ କରିବ। କାରଣ ତମେ ପ୍ରଫେସନାଲ ସିଙ୍ଗର ନୁହଁ ନା ତମେ ସଙ୍ଗୀତର ସ ଅକ୍ଷର ଜାଣିନ ନା ସଙ୍ଗୀତ ବିଷୟରେ କିଛି ସାଧନା କରିନ। ତମେ କ'ଣ ଏଭରଗ୍ରୀନ୍ ହେଇକି ରହିପାରିବ? ଏଭରଗ୍ରୀନ୍ ସିଙ୍ଗର ହେବା ପାଇଁ ତମକୁ 7 ଜନ୍ମ ତପସ୍ୟା କରିବାକୁ ପଡ଼ିବ ଗଙ୍ଗା କୂଳରେ ଯାଇକି। ବର୍ତ୍ତମାନ ତମେ ଭାଇରାଲ ସିଙ୍ଗର। ତେବେ ସାଙ୍ଗମାନେ, ଏଇ ଥିଲା ଆଜିର ଟପିକ୍। ତେବେ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଦବାଇ ଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।